Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବାତ୍ୟାରେ ଜଳବନ୍ଦୀ 128 ଗାଁକୁ 7 ଦିନ ପର୍ଯ୍ୟନ୍ତ ଦିଆଯିବ ରିଲିଫ୍। ବାତ୍ୟା ୟସ୍ର ପରବର୍ତ୍ତୀ କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ବାତ୍ୟା ପ୍ରଭାବିତ ଜିଲ୍ଲାର 128ଟି ଗାଁ ଜଳବନ୍ଦୀ ହୋଇ ରହିଛି। ଜଳବନ୍ଦୀ ହୋଇ ରହିଥିବା 128 ଗାଁର ସମସ୍ତ ପରିବାରକୁ 7 ଦିନ ଲାଗି ରିଲିଫ୍ ଯୋଗାଇ ଦିଆଯିବ। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରମୁଖ ରାସ୍ତାଗୁଡ଼ିକ 24 ଘଣ୍ଟାରେ ମରାମତି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ପ୍ରଭାବିତ ଜିଲ୍ଲାରେ 80% ବିଦ୍ୟୁତ ସରବରାହ 24 ଘଣ୍ଟାରେ ଦିଆଯିବ। ବାତ୍ୟାର ସଫଳ ମୁକାବିଲା ଓ ପ୍ରଭାବୀ ସ୍ଥାନାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ପଞ୍ଚାୟତରାଜ ପ୍ରତିନିଧି, ଜିଲ୍ଲା ପ୍ରଶାସନ ଓ ପୋଲିସ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ବାତ୍ୟା ସମୟରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିରବଚ୍ଛିନ୍ନ ଭାବରେ ସ୍ୱାସ୍ଥ୍ୟ ସେବା ଜାରି ରଖିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଢ଼ିଲା ସୁନାର ଦାମ। ଜାଣନ୍ତୁ କେତେ ହେଲା ଆପଣଙ୍କ ସହରରେ ସୁନା ପ୍ରତି ଦାମ। ସୁନା ଦାମ ଜାଣିବାକୁ ଚାହୁଁଥିଲେ ଏଇଠାରେ ଆପଣଙ୍କୁ ମିଳିବ ତାଜା ଖବର। ଆଜି ପୁଣି ବଢ଼ିଛି ସୁନାର ଦାମ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 800 ଟଙ୍କା ବଢ଼ି 46,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,800 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ମୂଲ୍ୟ ସ୍ଥିର ରହିଛି, ଯାହାପରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,100 ଟଙ୍କା ଓ 50,300 ଟଙ୍କା ଛୁଇଁଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 46,800 ଟଙ୍କା ଓ 47,800 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,130 ଟଙ୍କା ଓ 51,000 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ପଛର ନୂଆ କାରଣ ସାମ୍ନାକୁ ଆସିଲା। ଗତ କିଛି ଦିନ ହେଲାଣି ବ୍ଲାକ୍ ଫଙ୍ଗସର ସଂକ୍ରମଣକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଥିଲା ଯେ ଯେଉଁ ଲୋକମାନଙ୍କୁ ମଧୁମେହ ରୋଗ ହୋଇଥାଏ ଏବଂ ଯେଉଁମାନେ କରୋନା ସମୟରେ ଅଧିକ ଷ୍ଟେରଏଡ୍ ନେଇଥାନ୍ତି, ସେମାନଙ୍କୁ ଏହି ରୋଗ ହୋଇଥାଏ। କିନ୍ତୁ ବର୍ତ୍ତମାନ ଡାକ୍ତରମାନେ ନୂଆ ତଥ୍ୟ ଦେଇଛନ୍ତି। ଏହା ପଛରେ ରହିଛି ଇମ୍ୟୁନିଟି ବଢ଼ାଇବା ପାଇଁ ଜିଙ୍କ ଯୁକ୍ତ ଔଷଧ ଓ ଆଇରନ୍ ଟାବଲେଟ୍ ଖାଇବା। ବ୍ଲାକ୍ ଫଙ୍ଗସ ବ୍ୟାପିବାରେ ଇମ୍ୟୁନିଟି ବୁଷ୍ଟରର କେତେ ସହଯୋଗ ରହିଛି, ଏହାକୁ ନେଇ ବାନ୍ଦ୍ରାସ୍ଥିତ ଲୀଳାବତୀ ଡାକ୍ତରଖାନାର ଡାକ୍ତରମାନେ ଗବେଷଣା ଆରମ୍ଭ କରିଛନ୍ତି। ସେମାନଙ୍କର କହିବା ଅନୁସାରେ ଏହି ରୋଗ ପଛର ପ୍ରାଥମିକ କାରଣ ଷ୍ଟେରଏଡ୍ର ବ୍ୟବହାର ଓ ମଧୁମେହ ଅଟେ। କିନ୍ତୁ ଗତ 2 ଦିନ ହେଲାଣି ଡାକ୍ତରଖାନାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ଚର୍ଚ୍ଚା ହେଉଛି ଯେ ଭାରତରେ ଅଧିକ ଜିଙ୍କ ଓ ଆଇରନ୍ର ବ୍ୟବହାର ଏହାର ଗୋଟିଏ କାରଣ ଅଟେ। ତେବେ ଜିଙ୍କ ଓ ଫଙ୍ଗସର ସମ୍ପର୍କକୁ ନେଇ ଅନେକ ବର୍ଷରୁ ଅନେକ ଗବେଷଣା ହୋଇଛି, ଯେଉଁଥିରୁ ଜଣାପଡ଼ିଛି ଯେ ଜିଙ୍କ ବିନା ଫଙ୍ଗସମାନେ ବଞ୍ଚି ପାରିବେ ନାହିଁ। ଏପରିକି ଫଙ୍ଗସକୁ ବଢ଼ାଇବାରେ ଦୋଷ ଜିଙ୍କର ରହିଛି, କାରଣ ଗତ ବର୍ଷରୁ ମହାମାରୀ ଆରମ୍ଭ ହେବା ପରେ ଭାରତୀୟମାନେ ଜିଙ୍କକୁ ଅଧିକ ପରିମାଣରେ ଖାଉଛନ୍ତି। ଏପରି ସ୍ଥଳରେ ବର୍ତ୍ତମାନ ଡାକ୍ତର ଓ ଗବେଷକମାନେ ଗବେଷଣା ଆରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ୟାସ ପୂର୍ବାନୁମାନ ଓ ମୁକାବିଲା ରଣନୀତିରେ ମିଳିଲା ସଫଳତା, ଚର୍ଚ୍ଚାରେ ତିନି ଓଡ଼ିଆ ଅଧିକାରୀ। ଅତି ଭୀଷଣ ବାତ୍ୟା ଆକାରରେ ୟାସ ଉତ୍ତର ଓଡ଼ିଶା ଉପକୂଳ ଦେଇ ଚାଲିଯିବା ପରେ ଏବେ ତିନି ଓଡ଼ିଆ ଅଧିକାରୀଙ୍କୁ ନେଇ ଚର୍ଚ୍ଚା। ବାତ୍ୟାକୁ ନେଇ ପୂର୍ବାନୁମାନ ଠାରୁ ଆରମ୍ଭ କରି ଏହାର ଗତିପଥ ଓ ପ୍ରଭାବ ସମ୍ପର୍କରେ ବାରମ୍ବାର ସତର୍କ କରାଇ ଦେଇଥିଲା ଭାରତୀୟ ପାଣିପାଗ ବିଭାଗ। ତେବେ ଏହାର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ୟାସର ଗତିବିଧିକୁ ଦିନରାତି ନିରୀକ୍ଷଣ କରିବା ସହିତ ଗଣମାଧ୍ୟମକୁ ଏହାର ଟିକିନିକି ସୂଚନା ଦେଉଥିଲେ। ସେହିପରି ଆଇଏମ୍ଡି ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର ମୁଖ୍ୟ ଭାବରେ କାର୍ଯ୍ୟରତ ରହିଥିଲେ ଆଉ ଜଣେ ଓଡ଼ିଆ ଅଧିକାରୀ ରାଜେନ୍ଦ୍ର କୁମାର ଜେନାମଣି। ବିଭିନ୍ନ ବୈଜ୍ଞାନିକ ମଡେଲ ଆଧାରରେ ବାତ୍ୟାକୁ ନେଇ ପୂର୍ବାନୁମାନ ସହିତ ସମସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ବିଶେଷ ଅବଦାନ ରହିଛି ଏହି ଓଡ଼ିଆ ଅଧିକାରୀମାନଙ୍କର। ତେବେ ସାଇକ୍ଲୋନ୍ ମ୍ୟାନ୍ ଭାବରେ ପରିଚିତ ମୃତ୍ୟୁଞ୍ଜୟ ମହାପାତ୍ର ଏବେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ। କୁହାଯାଉଛି, ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଯାଏଁ ପ୍ରାୟ 150 ବାତ୍ୟାର ପୂର୍ବାନୁମାନ କରିସାରିଛନ୍ତି। ବିଗତ ବର୍ଷଗୁଡ଼ିକରେ ଫାଇଲିନ୍, ହୁଡ଼ୁହୁଡ଼ୁ, ତିତଲି, ଫନି, ବୁଲବୁଲ ଓ ଆମ୍ଫାନ ଭଳି ବାତ୍ୟାର ସଠିକ୍ ଆକଳନ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ସ୍ୱାଭାବିକ ହେବ ରେଳ ସେବା, 124ଟି ଟ୍ରେନ୍ ହୋଇଥିଲା ବାତିଲ। ବାତ୍ୟା ୟାସ ପ୍ରଭାବକୁ ଦୃଷ୍ଟିରେ ରଖି ବାତିଲ ହୋଇଥିବା ସମସ୍ତ ସ୍ୱତନ୍ତ୍ର ଟ୍ରେନ୍ ସେବା ଆଜିଠାରୁ ପୁଣି ଥରେ ସ୍ୱାଭାବିକ କରିବା ଦିଗରେ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବାତ୍ୟାକୁ ନଜର ରଖି ରେଳପଥ ପକ୍ଷରୁ ଖଡ଼ଗପୁର ବିଶାଖାପାଟଣା ରେଳ ସେକ୍ସନରେ 124ଟି ଟ୍ରେନ୍କୁ ବାତିଲ କରାଯାଇଥିଲା। ଟ୍ରାକ୍ ଓ bridge engineers, overhead electricity engineer ସମେତ ରେଲୱେ ଟିମ୍ ଭୁବନେଶ୍ୱର ଓ ଖଡ଼ଗପୁର ମଧ୍ୟରେ କ୍ଷୟକ୍ଷତିର ଅନୁଧ୍ୟାନ କରୁଥିବା ନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ପରେ ସ୍ଥିତିରେ ଉନ୍ନତି ଆସିବା ହେତୁ ଟ୍ରେନ୍ ଚଳାଚଳରେ ନିରାପତ୍ତା ସମୀକ୍ଷା କରାଯିବା ପରେ ଗତକାଲି ସନ୍ଧ୍ୟାଠାରୁ ଗୁଡ୍ସ ଟ୍ରେନ୍ ଚଳାଚଳ କରିଛି। ତେବେ ଆଜିଠାରୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁର୍ବଳ ହେଲା ବାତ୍ୟା ୟସ୍ର ପ୍ରଭାବ, ରାଜ୍ୟରେ ଜାରି ରହିବ ବର୍ଷାର ପ୍ରଭାବ। ସାମୁଦ୍ରିକ ଝଡ଼ ୟସ୍ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଥିବା ବେଳେ ଆଜି ଝାଡ଼ଖଣ୍ଡ ମୁହାଁ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ସେହି ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଏବଂ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆଜି ପାଇଁ କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟସ୍ର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଓ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସେହିପରି ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ୟସ୍ ପ୍ରଭାବରେ ବିଭିନ୍ନ ସ୍ଥାନରେ, ବିଶେଷତଃ ବାଲେଶ୍ୱର ଓ ଭଦ୍ରକରେ ଜୁଆର ପାଣି ବହୁତ ଗାଁରେ ପଶିଛି। ବାହାନଗା, ରେମୁଣା, ବାଲେଶ୍ୱର ସଦର, ଧାମରାର କିଛି ଗାଁରେ ପାଣି ପଶିଯାଇଛି। କିଛି ସ୍ଥାନରେ ପାଣି ଜମା ହୋଇ ରହିଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ବାତ୍ୟା ଦ୍ୱାରା ବହୁତ କିଛି ଗଛ ଭାଙ୍ଗିଛି। ବିଶେଷତଃ ବାଲେଶ୍ୱର ନୀଳଗିରିରେ ଅନେକ ଗଛ ଉପୁଡ଼ି ପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାମୁଦ୍ରିକ ଝଡ଼ ୟାସର ହୋଇଥିବା କ୍ଷୟକ୍ଷତି ପାଇଁ ଓଡ଼ିଶାକୁ 641.6 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ପ୍ରଦାନ। ସାମୁଦ୍ରିକ ଝଡ଼ ୟସ୍ ମୁକାବିଲା କରିବା ଲାଗି ଓଡ଼ିଶାକୁ ପ୍ରଥମ କିସ୍ତିରେ 641.6 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ସାମୁଦ୍ରିକ ବାତ୍ୟା ୟସ୍ ଦ୍ୱାରା ଓଡ଼ିଶାରେ ଉଭୟ ଜୀବନ ଓ ଜୀବିକା ପ୍ରଭାବିତ ହୋଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଜୀଙ୍କର ପରାମର୍ଶ କ୍ରମେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ଓଡ଼ିଶାକୁ ମଇ 1 ତାରିଖରେ ଏସ୍ଡିଆର୍ଏଫ୍ ପାଣ୍ଠିରୁ କେନ୍ଦ୍ରୀୟ ଅଂଶର ପ୍ରଥମ କିସ୍ତି ଭାବରେ ଅଗ୍ରିମ 641.6 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଜୀବନ, ଜୀବିକା ଓ ଅର୍ଥନୀତି ଉପରେ ସାମୁଦ୍ରିକ ବାତ୍ୟା ୟାସର ପ୍ରଭାବ ପରିପ୍ରେକ୍ଷୀରେ ମୁଁ ଦୃଢ଼ ବିଶ୍ୱାସ ଯେ ଓଡ଼ିଶା ସରକାର ବାତ୍ୟା ଦ୍ୱାରା ପ୍ରଭାବିତ ଲୋକଙ୍କୁ ରିଲିଫ, ଉଦ୍ଧାର, ପୁନରୁଦ୍ଧାର ଓ ଆନୁଷଙ୍ଗିକ ସହାୟତା ପାଇଁ ଏହି ପାଣ୍ଠିର ସଦୁପଯୋଗ କରିବ ବୋଲି ସେ ଲେଖିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଓଡ଼ିଶାବାସୀଙ୍କର ସୁରକ୍ଷା ଏବଂ କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ। ଏହି ଆର୍ଥିକ ସହାୟତା ଓଡ଼ିଶା ସରକାରଙ୍କୁ ବାତ୍ୟାର ପରବର୍ତ୍ତୀ ସମୟରେ ଜୀବନ ଜୀବିକାକୁ ପୁନରୁଦ୍ଧାର କରିବାରେ ସହଯୋଗ କରିବ ବୋଲି ସେ ଜଣାଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଟୋଲ୍ ପ୍ଲାଜାରେ 10 ସେକେଣ୍ଡରୁ ଅଧିକ ସମୟ ଲାଗିଲେ ଗାଡ଼ିଗୁଡ଼ିକୁ ଟୋଲ୍ ନ ଦେଇ ଯିବା ପାଇଁ ଅନୁମତି ଦିଆଯିବ। ଜାତୀୟ ରାଜପଥରେ ରହିଥିବା ଟୋଲ୍ ପ୍ଲାଜାରେ ପିକ୍ ଆୱାର ସମୟରେ ମଧ୍ୟ ପ୍ରତ୍ୟେକ ଯାନ 10 ସେକେଣ୍ଡରୁ ଅଧିକ ସମୟ ନଷ୍ଟ କରିବେ ନାହିଁ ବୋଲି ଏନ୍ଏଚ୍ଏଆଇ ଏକ ନିର୍ଦ୍ଦେଶାବଳୀ ଜାରି କରିଛି। ନୂତନ ନିର୍ଦ୍ଦେଶାବଳୀ ସେଟ୍ ଟୋଲ୍ ପ୍ଲାଜାରେ ଯାନବାହନକୁ 100 ମିଟରରୁ ଅଧିକ ଗାଡ଼ିରେ ରହିବାକୁ ଅନୁମତି ନ ଦେଇ ଟ୍ରାଫିକ୍ ପ୍ରବାହକୁ ନିଶ୍ଚିତ କରିବ। ଏକ ବିବୃତ୍ତିରେ ଏନ୍ଏଚ୍ଏଆଇ କହିଛି, ଅଧିକାଂଶ ଟୋଲ୍ ପ୍ଲାଜାରେ ବାଧ୍ୟତାମୂଳକ 100% ଫାସ୍ଟ୍ୟାଗ୍ ପରେ ଅପେକ୍ଷା ସମୟ ନାହିଁ। ତେବେ ଏଥିରେ କୁହାଯାଇଛି ଯେ ଯଦି କୌଣସି କାରଣରୁ 100 ମିଟରରୁ ଅଧିକ ଅପେକ୍ଷା କରୁଥିବା ଗାଡ଼ି ଯଦି ଧାଡ଼ିରେ ରହିଥାଏ, ତେବେ ଟୋଲ୍ ବୁଥରୁ 100 ମିଟର ମଧ୍ୟରେ ଧାଡ଼ି ଆସିବା ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକୁ ଟୋଲ୍ ନ ଦେଇ ଯିବାକୁ ଅନୁମତି ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଦଳିବାକୁ ଯାଉଛି ଗାଡ଼ି ଟାୟାର ସମ୍ପର୍କିତ ନିୟମ। ଅକ୍ଟୋବର 2022ରୁ କଡ଼ା ହୋଇଯିବ ପୁରୁଣା ଟାୟାର। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ 1 ଅକ୍ଟୋବର 2021ରୁ ଗାଡ଼ିର ଟାୟାର ସମ୍ପର୍କିତ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ନିୟମ ନୂଆ ଟାୟାର ଲାଗି ଚଳିତ ବର୍ଷ ଅକ୍ଟୋବର ମାସରୁ ଲାଗୁ ହେବ। ପୁରୁଣା ଟାୟାର ବଦଳାଇବାକୁ ମଧ୍ୟ ସରକାର ଦିନାଙ୍କ ଧାର୍ଯ୍ୟ କରିଛନ୍ତି। 1 ଅକ୍ଟୋବର 2022 ସୁଦ୍ଧା ଆପଣଙ୍କୁ ଗାଡ଼ିର ପୁରୁଣା ଟାୟାର କାଢ଼ିବାକୁ ହେବ। ଏଣୁ ଏପର୍ଯ୍ୟନ୍ତ ଆପଣ ଯେଉଁ ଟାୟାରରେ ଗାଡ଼ି ଚଳାଉଥିଲେ, ଅକ୍ଟୋବର 2022 ପରେ ସେହି ଟାୟାରରେ ଆଉ ଗାଡ଼ି ଚଳାଇ ପାରିବେ ନାହିଁ। ମନ୍ତ୍ରାଳୟ କାର, ବସ୍ ଓ ଟ୍ରକ୍ ଟାୟାର ନିୟମରେ ପରିବର୍ତ୍ତନ କରିବା ଲାଗି ଚିଠା ପ୍ରସ୍ତାବ ପ୍ରସ୍ତୁତ କରିସାରିଛନ୍ତି। ଏବେ ନୋଟିଫିକେସନ ଲାଗୁ ହେଲେ କମ୍ପାନୀମାନେ ସେହି ଦଶା ନିର୍ଦ୍ଦେଶରେ ଗାଡ଼ି ଟାୟାର ପ୍ରସ୍ତୁତ କରିବେ। ଏଭଳି ଟାୟାର ରୋଲିଂ ରେଜିଷ୍ଟ୍ରେସନ ପୁରୁଣା କାଳିଆ ଟାୟାର ଅପେକ୍ଷା ସର୍ବୋତ୍ତମ ହେବ। ବତର ସଡ଼କକୁ ଜାବୁଡ଼ି ଧରି ଟାୟାର ଚାଲିବ। ଏଥିରେ ଓଦା ସରସର ସଡ଼କରେ ବ୍ରେକ୍ ଲଗାଇଲେ ଚକା ଖସି ପଡ଼ିବନି କି ଦୁର୍ଘଟଣା ହେବ ନାହିଁ। ସେହିପରି ପାରମ୍ପରିକ ଟାୟାରରେ ଗାଡ଼ି ଚଳାଇବା ବେଳେ ହେଉଥିବା ଶବ୍ଦ ବାହାରିବ ନାହିଁ। ଏପରି ଟାୟାର ଯୋଗୁଁ ଆପଣଙ୍କର ଗାଡ଼ି ଇନ୍ଧନ ଦକ୍ଷ ହେବ। ଓଦା ଚଟାଣରେ ଟାୟାର ଗ୍ରିପ୍ ମଜବୁତ ହେବ। ସେହିପରି ନୂଆ ନିୟମରେ ସାଉଣ୍ଡ ଇମିସନ ପ୍ରତି ଗୁରୁତ୍ୱ ଦିଆଯାଇଥିବାରୁ ଶବ୍ଦ ପ୍ରଦୂଷଣ ମଧ୍ୟ ହେବ ନାହିଁ। ଟାୟାର ପାଇଁ ନିୟମ ବଦଳାଇବା ନିମନ୍ତେ ସରକାର ଜନତାଙ୍କଠାରୁ ମଧ୍ୟ ପରାମର୍ଶ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଜେଇଇ ଆଡଭାନ୍ସ ପରୀକ୍ଷା ସ୍ଥଗିତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏନ୍ଟିଏ ନେଲା ନିଷ୍ପତ୍ତି। ଜେଇଇ ଆଡଭାନ୍ସ ପରୀକ୍ଷା ସ୍ଥଗିତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ସ୍ଥଗିତ କଲା ଏନ୍ଟିଏ। ଜୁଲାଇ 3 ତାରିଖରେ ଜେଇଇ ଆଡଭାନ୍ସ ପରୀକ୍ଷା ହେବାର ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଜେଇଇ ମେନ୍ ପରୀକ୍ଷା ଠିକ୍ ଭାବରେ ହୋଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ଜେଇଇ ମେନ୍ ଚାରୋଟି ପରୀକ୍ଷାରୁ ଦୁଇଟି ହୋଇଛି। ପ୍ରଥମ ପରୀକ୍ଷା ଫେବୃଆରୀ ଓ ଦ୍ୱିତୀୟ ପରୀକ୍ଷା ମାର୍ଚ୍ଚ ମାସରେ ହୋଇଥିଲା। ବାକି ଦୁଇଟି ପରୀକ୍ଷା ଚଳିତ ମାସ 24ରୁ 28 ମଧ୍ୟରେ ହେବାର ରହିଥିଲା। ହେଲେ କରୋନା ମହାମାରୀ ଯୋଗୁଁ ପରୀକ୍ଷା ହୋଇପାରିନାହିଁ। ତେଣୁ ସ୍ଥଗିତ ରହିଥିବା ପରୀକ୍ଷା ହେବାର 14 ଦିନ ପୂର୍ବରୁ ଏନ୍ଟିଏ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦିଆଯିବ। ବାକି ପରୀକ୍ଷା ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ କରିବାକୁ ଯୋଜନା କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଦିନକୁ ଦିନ ବଢ଼ୁଛି ପେଟ୍ରୋଲ ଓ ଡିଜେଲର ଦର। ଆସନ୍ତୁ ଜାଣିନେବା କେତେ ବଢ଼ିଲା ଦାମ। ସରକାରୀ ତୈଳ କମ୍ପାନୀମାନଙ୍କର ପକ୍ଷରୁ ଆଜି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସାମାନ୍ୟ ବଢ଼ାଯାଇଛି। ଡିଜେଲ ଦର 20 ପଇସାକୁ ବଢ଼ି ଦାମ 92 ଟଙ୍କା 2 ପଇସା ରହିଥିବା ବେଳେ ପେଟ୍ରୋଲ ମୂଲ୍ୟ ମଧ୍ୟ 20 ପଇସା ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଦାମ 94 ଟଙ୍କା 22 ପଇସା ରହିଛି। ତେବେ ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ପରେ ବନ୍ୟା ଭୟ। ବାତ୍ୟା ୟାସ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ବନ୍ୟା ଚିନ୍ତା ଘାରିଛି। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇଥିବା ଯୋଗୁଁ ଏଠାରୁ ବାହାରିଥିବା ବୁଢ଼ାବଳଙ୍ଗ ଓ ଗଙ୍ଗାହାର ନଦୀର ଜଳସ୍ତର ଉପର ମୁଣ୍ଡରେ ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀକୂଳିଆ ବାସିନ୍ଦାଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଜାରି ରହିଛି। ଏସ୍ଆର୍ସି ପ୍ରଦୀପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ ବାରିପଦାର ମଧୁବନ ଅଞ୍ଚଳରେ କଚ୍ଚା ଓ ଆଜବେଷ୍ଟସ ଘରେ ରହୁଥିବା ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।